ଯୋଉ ଦିଆ ହୁଏ ବାଲି ମୁଠା।
ହଁ, ଆନ୍ଧ୍ରାରେ କରନ୍ତି।
ଏଇଟା ଭାଲୁକୁଣି ପାଇଁ।
ଆଚ୍ଛା, ଆପଣ ଆନ୍ଧ୍ରା, ଆପଣଙ୍କ ଘର ଆନ୍ଧ୍ରା?
ଆଜ୍ଞା, ହଁ।
ଓଡ଼ିଆ କେମିତି କହୁଛନ୍ତି ଏତେ?
ଆମେ ତ ଯୋଉ ଦେଶରେ ରହିଲେ ସେ କଥା କହିବାକୁ ପଡ଼ିବ।
ଏଠି କେତେ ବର୍ଷ ହେଲା ରହିଲେ?
ଆଜ୍ଞା, ଆମେ ଏଠି ରାଣୀଘାଟ ତେଲିସାହିରେ 12 ବର୍ଷ ରହିଥିଲୁ। ତାପରେ ଛୁଆ ପିଲା ହେଲା ତ ପାଠ ପଢ଼ିବାକୁ ଗାଁକୁ ପଳେଇଲୁ।
ଆପଣ ଏତେ ଭଲ ଓଡ଼ିଆ କରୁଛନ୍ତି, ଲାଗୁନି ଯେ ଆପଣ ଆନ୍ଧ୍ରା ଲୋକ ବୋଲି।
ଏଇଠି ରହିଥିଲୁ।
ମାନେ ଏସବୁ ବିଷୟରେ ଜାଣିବାଟା ବହୁତ କଷ୍ଟକର, ମାନେ ବାହାରେ ରହୁଛନ୍ତି ନା ତ। Hello friends, welcome to our blog.
Hello friends, welcome to our blog.
ତ ଆଜି ମୁଁ ଟିକେ ବାହାରିଛି ପଦାକୁ ବୁଲିବାକୁ ଯିବା ପାଇଁ, I mean Cuttack ଟିକେ ବୁଲିବା ପାଇଁ ବାହାରିଛି। ଆଉ ବୋଉ ତାଙ୍କର ବାହାରିଛନ୍ତି ରୋଷେଇ କରିବାକୁ ଯିବେ, ଏଇ ଶାଗ ଧରିଛନ୍ତି,
ବୋଉ ପୁରା ଆମକୁ ବାଟେଇ ଦେଉଛନ୍ତି। ମୋ ଚୁଟି କଟାଟା ଭଲ ଲାଗୁନି ଜମା, ମୋତେ ଯିବାକୁ ତ ଟିକେ ଇଏ ଲାଗୁଛି। ସବୁ ଡ୍ରେସ୍ ପଟା ପୁରା ଠିକ୍ଠାକ୍ ଅଛି, ଆଉ ଲୋପାମୁଦ୍ରା ପୁରା ଠିକ୍ଠାକ୍, କିନ୍ତୁ ମୁଁ ପୁରା ଟିକେ ଅଡ୍ ଦେଖାଯାଉଛି, ମୁଁ ଜାଣିଛି କାର୍ଟୁନ୍।
ପୁରା କାର୍ଟୁନ ଭଳିଆ ଦେଖାଯାଉଛନ୍ତି।
ଆଉ ବୋଉ ବି ଆମକୁ ବାଟେଇ ଦେବାକୁ ପୁରା ରେଡ଼ି ହେଇ ଠିଆ ହେଇଛନ୍ତି। ତ ଆମେ ଯେଉଁଠି ଯାଉଛୁ ଆଜି, ଆମେ ସେଠି ଆଗରୁ ଯାଉଥିଲୁ, ଆମ ବାହାଘର ପୂର୍ବରୁ ଲୁଚି ଲୁଚି ଯାଉଥିଲୁ ସେ ଯାଏଁ ବୁଲିବାକୁ। ତ ଚାଲନ୍ତୁ ଦେଖିବା, ବ୍ଲଗ୍ଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚୌଦ୍ୱାର ରାସ୍ତାରେ ଯାଉଛୁ, ଯେଉଁ ପଟରେ ଆମେ ଲୁଚି ଲୁଚି ଯାଉ। ଆମର ମ୍ୟାରେଜ୍ ପୂର୍ବରୁ ଯେତେବେଳେ ଆମର ମାନେ ଲୋପାମୁଦ୍ରା ଯେତେବେଳେ କଲେଜରେ ପଢ଼ୁଥିଲେ, ସେତେବେଳେ ଆମେ ଏଇପଟେ ଲୁଚି ଲୁଚି ଯାଉ, କାହିଁକିନା ଏପଟେ କେହି ବି ଦେଖିପାରିବେନି। ଆପଣ ରାସ୍ତା ଦେଖିପାରୁଥିବେ କେତେ କେହି ବି ଯାଉନାହାନ୍ତି ପ୍ରାୟ। ତ ଏ ରୋଡ଼ରେ ଗଲେ ଆମର ଚିହ୍ନା ପରିଚୟ ଲୋକ କେହି ବି ଆମକୁ ଦେଖିପାରିବେନି ନା, ତ ସେଥିପାଇଁ ଆମେ ଏଇ ରୋଡ଼ରେ ହିଁ ଯାଉ।
ମୁଁ କଲେଜ ଡ୍ରେସ୍ ପିନ୍ଧାଏ ନା, ଲୁଚି ଲୁଚିକି ଆସେ।
ତ କଲେଜ ଡ୍ରେସ୍ରେ ଇଏ ଯାଆନ୍ତି।
ଆମେ କଲେଜ ଡ୍ରେସ୍ରେ ମୁଁ ତ ଆସିଥାଏ ନା, କିନ୍ତୁ ସିଏ ଅଲଗା ଡ୍ରେସ୍ରେ ଆସିଥାନ୍ତି। ଆଉ ଘରେ କୁହନ୍ତି ଯେ ମୁଁ କିଛି ଜବ୍ ପାଇଁ ଆପ୍ଲାଏ କରିବାକୁ ଯାଉଛି, ଆଉ ସେ ସେଇ କଥା କହିକି ଯାଆନ୍ତି। ହେଲେ କିନ୍ତୁ ମୁଁ କିନ୍ତୁ ସେମିତି ନୁହଁ, ମୁଁ କଲେଜ ଡ୍ରେସ୍ ପିନ୍ଧିଥାଏ ଆଉ ମୁଁ ଏରେ ଷ୍ଟଲ୍ ପିନ୍ଧି ଯାଇଛି ଆଉ ଧରା ବି ପଡ଼ିଛି, କିନ୍ତୁ ଘରେ କେହି ଜାଣିପାରନ୍ତିନି।
ହେଇ ଦେଖିପାରୁଥିବେ ଏ ଜାଗାଟି କେତେ ସୁନ୍ଦର ଲାଗୁଛି ପୁରା। ଆମେ ଏଇପଟେ ଯିବା ଆସିବା ହଉ। ଏଇ ଚାରିପଟ ମାନେ ମଝିରେ ଉଞ୍ଚା ରାସ୍ତାଟି, ନଈ ସେପଟେ, ସେପଟେ ହେଇ ପୁରା ବିଲ, ହେଇ ସେପଟେ ପୁରା ବିଲ। ଆମେ ଏଇପଟରେ ଯେତେବେଳେ କଲେଜ ଯାଉଥିଲେ ଏଇପଟେ ଯାଉଥିଲେ ନା କ'ଣ?
ହୁଁ।
ତ ଏଇପଟରେ ଆମେ ଯାଉଥିଲୁ ଯେତେବେଳେ କଲେଜ, ମାନେ ଲୋପାମୁଦ୍ରା ଯେତେବେଳେ କଲେଜରେ ପଢ଼ୁଥିଲେ, ଆମେ ବୁଲିବାକୁ ଲୁଚି ଲୁଚି ଯାଉଥିଲୁ। ତ ଚାଲନ୍ତୁ, ଆମେ ଯେଉଁଠି ଯିବା କଥା ବର୍ତ୍ତମାନ ଯିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ହେଲମେଟଟା ପିନ୍ଧିଦେବୁ, କାରଣ ଆମେ ହାଇୱେ ପାଖାପାଖି ହେଇଗଲେଣି ନା, ନାଇଁ କି?
ହୁଁ।
ହେଲମେଟଟା ଆଗେ ପିନ୍ଧିଦେବୁ, କାହିଁକିନା ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ। ଆମେ ପାଖ ଆଖକୁ ହେଲମେଟ୍ ପିନ୍ଧି ଯାଉନା, କିନ୍ତୁ କଟକ ଯାଉଛୁ ଯେହେତୁ ହେଲମେଟଟା ନିହାତି ଦରକାର। ହେଇ ଦେଖନ୍ତୁ ଆପଣ ରୋଡ଼ଟା, ଏ ପରିବେଶଟା ବି ବହୁତ ଭଲ ଲାଗୁଛି। ଏଇପଟରେ ଆମେ ଲୁଚିକି ଯାଉଥିଲୁ ଆଗେ, ଦେଖେଇଥିଲି ନା। ତ ବର୍ତ୍ତମାନ ଆମେ ହେଲମେଟଟା ଆଗେ ପିନ୍ଧିଦେବୁ, ତାପରେ ଆମେ ବାହାରି ଯିବା। ଯିବା
ହୁଁ।
ତ ଚାଲନ୍ତୁ ଆମେ ଯିବା। ଫ୍ରେଣ୍ଡସ୍, ଆମେ ଟିକେ ଏଇଠି ବର୍ତ୍ତମାନ ଟିକେ ବ୍ରେକ୍ ନେଇଯାଉଛୁ, କାରଣ ବହୁତ ବଡ଼ ହେଲମେଟ୍ ମୁଣ୍ଡ କ'ଣ ହେଇଗଲାଣି ନା।
ହଁ।
ତ ବର୍ତ୍ତମାନ ଆମେ ନିମପୁର ପାଖରେ ବ୍ରେକ୍ ନେଇଗଲୁ। ହେଇ ଆପଣ ଦେଖିପାରୁଥିବେ, ଏଇଟା ନିମପୁର ପଡ଼ିଆ, ନିମପୁର ଗ୍ରାଉଣ୍ଡ। ଏଠି ମ୍ୟାଚ୍ ହୁଏ, ବଡ଼ ବଡ଼ ଟେନିସ୍ ବଲ୍, ମାନେ ଟେନିସ୍ ବଲ୍ ମ୍ୟାଚ୍ ହୁଏ, କର୍କ ବଲ୍ ମ୍ୟାଚ୍ ହୁଏ। ମୁଁ ଆପଣଙ୍କୁ ଟିକେ ଭଲସେ ଦେଖାଉଛି ବ୍ୟାକ୍ କ୍ୟାମେରା କରୁଛନ୍ତି। ତ ଆମେ ଭାବିଲୁ ଟିକେ ଏଠି ବ୍ରେକ୍ ନେଇଯିବୁ। ଆଉ ଟିକେ ବ୍ରେକ୍ ନେଇଗଲା ପରେ, କାହିଁକିନା ମୁଣ୍ଡ ପୁରା କ'ଣ ହେଇଗଲାଣି ପୁରା। ଲୋକ ବି ପୁରା ହେଲମେଟ୍ କେବେ ପିନ୍ଧିବା ଅଭ୍ୟାସ ନାହିଁ ନା, ହେଲମେଟ୍ ପିନ୍ଧିଲାଠୁ ମୁଣ୍ଡଟା ପିନ୍ଧୁଛୁ ନା କ'ଣ। ତ ଟିକେ ଏଠି ବ୍ରେକ୍ ନେଇଯିବା 5 ମିନିଟ୍ ଖଣ୍ଡେ, ତାପରେ ଯିବା। ତ ଚାଲନ୍ତୁ, ଆମେ ବ୍ରେକ୍ ନେଇଗଲୁ, ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ମ୍ୟୁଜିୟମରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼ ସେଠି ହେଇଛି। ଆମେ ଏଠି ଆମର ଏଇ ଗାଡ଼ିଟା ପାର୍କିଂ କରିଦେଲୁ। ଆଗେ ଗାଡ଼ିଟା ଏଠି ପାର୍କିଂ କରିଦେଲୁ, ତାପରେ ଏଇନା ଲୋପାମୁଦ୍ରା ଯିବେ ଟିକେଟଟା କରିବେ ନା କ'ଣ,
ଟିକେଟଟା କାଟିଦେଇ ହେଲମେଟର ବି ଟିକେଟ କରିବା, ଗାଡ଼ିର ବି।
ସବୁର ଟିକେଟଟା କରିଦେଲା ପରେ ତାପରେ ଆମେ ଭିତରକୁ ଯିବୁ। ତ ଚାଲନ୍ତୁ, ଟିକେଟଟା କରିବା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି, ଠିଆ ହେଇଯାଅ ଲାଇନ୍।
ତ ମୁଁ ଏବେ ଏଠି ଠିଆ ହେଇଛି, ତ ସିଏ ଯାଇଛନ୍ତି ଏବେ ଟିକେଟ କରିବା ପାଇଁ, ଲାଇନରେ ବି ଠିଆ ହେଇଛନ୍ତି। ତ ଟିକେଟ କାଟି ଦେଇକି ଆସନ୍ତୁ, ତାପରେ ଆମେ ଭିତରକୁ ଯିବା।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେଟ୍ କରିଦେଲୁ। ଏଠି ହେଲମେଟ୍ ବି ଥୋଇଥିଲୁ, ସେଠି ଟିକେଟ୍ କାଉଣ୍ଟର ରହୁଛି। ତ ଟିକେଟ୍ର ବିଭିନ୍ନ ପ୍ରକାର ଅଛି, 10 ଟଙ୍କାରୁ ପ୍ରଥମେ ଷ୍ଟାର୍ଟିଂ। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ଲୋକମାନେ ବି କେତେ ପୁରା ଆସିଛନ୍ତି ପୁରା ସମସ୍ତେ ପୁରା। ପ୍ରଥମେ ଟିକେଟଟା ଆମେ ଦେଇଦେଇ ସେ ମଉସାଙ୍କୁ ଦେଇଦେଇ, ସିକ୍ୟୁରିଟି ମଉସାଙ୍କୁ, ତାପରେ ପଳେଇଯିବା ଭିତରକୁ।
ହେଲମେଟ ଦେଇଦେଲ?
ହଁ, ହେଲମେଟ୍ ବି ଦିଆ ହେଇଛି
ରେକର୍ଡ଼ିଂ ବନ୍ଦ କରନ୍ତୁ, ରେକର୍ଡ଼ିଂ କରନ୍ତୁ। ରେକର୍ଡ଼ିଂ ପାଇଁ ଭିଡ଼ିଓ ସୁଟିଂ ପାଇଁ ଟିକଟ କରିଛନ୍ତି କି?
ଆଜ୍ଞା।
ସୁଟିଂ କରନି।
ଟିକେଟଟା 100 ଟଙ୍କା।
ହଁ, 100 ଟଙ୍କା। ତ ଫାଇନାଲି ଆମେ ଟିକେଟ୍ ମାନେ ରେକର୍ଡ଼ିଂ ପାଇଁ ଟିକେଟ୍ ଅଲଗା ପଡ଼ୁଥିଲା, ଆମେ ଜାଣିନଥିଲୁ। ପୁଣି ମୋତେ ଯାଇ ଟିକେଟ୍ କରିବାକୁ ପଡ଼ିଲା। ସେଠି ଯେଉଁ ଅଛନ୍ତି ସାର୍ମାନେ ସେ କହିଲେ। ତ ଆମେ ବର୍ତ୍ତମାନ ଆରାମସେ ଏଣ୍ଟ୍ରି କରିପାରିବୁ, କାରଣ ରେକର୍ଡ଼ିଂ ପାଇଁ ମୁଁ ଅଲରେଡ଼ି ଟିକେଟ୍ କରିଦେଇଛି, ଜାଣିନଥିଲି ନା। ଠିକ୍। ତ ଏବେ ଫାଇନାଲି ଆମର ଏଣ୍ଟ୍ରି ହେଇଗଲା ଭିତରକୁ, କାରଣ ରେକର୍ଡ଼ିଂ ପାଇଁ ବହୁତ ଜିନିଷ ଆ ଭିତରେ ଅଛି ନା। ନା ହଂସ ଭଳିଆ ଅଛି ଆଉ ନା। ହଁ,
ଏପଟେ ସେପଟେ ଦେଖନ୍ତୁ।
ସେପଟେ।
ଆମ ପୁରାତନ ଯୁଗରେ ସବୁ ଜିନିଷକୁ ଏଠି ଜୀବନ୍ତ କରାହେଇଛି। ଆଉ ଏଠି ବି ଆହୁରି ଅନେକ ଅଛି, ତ ଦେଖିଲେ ବହୁତ ଜିନିଷ ଅଛି। ଏଇଟା ହେଉଛି ସବୁଟା ବହି ଫହି ଏଠି କିଣା, ମାନେ କିଣିହେବ, ଅଲଗା ଜିନିଷ ବି ସବୁ ରହିଛି।
ଯେ ଏମିତି ମାନେ ଇଏ ରଖିଛି, ଆମର ଆଜି ପୁରା ପକେଟ ବି ଖାଲି, କିଛି ନାହିଁ ଆଉ ଆମ ପାଖରେ।
ତିଆରି ହବ କେମିତି କ'ଣ ମହାନଦୀ ବ୍ରିଜ୍, ମହାନଦୀ ବ୍ୟାରେଜ ଗୋଟେ ତିଆରି ହେଉଛି, ତା ପାଇଁ ଏଠି ନକ୍ସା ବନା ହେଇ ଥୁଆ ହେଇଛି। ଭିତରକୁ ଯିବା, ଭିତରେ କ'ଣ ଇଣ୍ଡୋନେସିଆ ଗ୍ୟାଲେରୀ ଅଛି, ଦେଖିଦେବା ଟିକେ। ଇଣ୍ଡୋନେସିଆ ଗ୍ୟାଲେରୀ କୁହାଯାଉଛି। ଏଠି ବହୁତ ଜିନିଷ ଏଠି ଅଛି। ଇଣ୍ଡୋନେସିଆର ଯେଉଁ କଲଚର ସବୁ ରହିଛି, ଇଣ୍ଡୋନେସିଆର ଯେଉଁ କଲଚର ରହିଛି ସବୁ ଏଇଗୁଡ଼ା ସବୁ ଏଠି ସବୁ କଲଚର ନାଇଁ ସେଠି ଲେଖା ହେଇଛି।
ହୁଁ।
ଏଠି ଗୋଟେ ଋଷି ବସିଛନ୍ତି, ତପସ୍ୟା କରୁଛନ୍ତି
ପଡ଼ିছে
ନା। ପାର୍କ, ଆମେ ଆମ ପାର୍କରେ ଆସି ପହଞ୍ଚିଗଲୁ।
ପାର୍କଟା।
ଆମେ ଆଗରୁ ଏଠି ବହୁତ ଥର ଆଇଛୁ ନାଇଁ କି?
ହୁଁ।
ଆଗରୁ ଏଠି ବହୁତ ଥର ଆଇଛୁ।
କ୍ଷମା କରନ୍ତୁ, ଟିକେ ନକୁ ପଛେ ଆମେ ତ ଟିକେଟ୍ କରୁଛୁ ନା ବ୍ଲଗ୍ କରିବା ପାଇଁ।
ମ୍ୟାରେଜ ନା ନା, ଉପରେ ଆମକୁ ଟିକେଟ୍ କରିବାକୁ ପଡ଼ିବ। ତ ଏପଟର ଭ୍ୟୁଟା ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଟୋଟାଲ ପାର୍କଟା ହେଇଛି, ତା ଭିତରେ ବି ବହୁତ ଜିନିଷ ରହିଛି।
ହୁଁ।
ଫୋର୍ ଆମେ ସେଥିପାଇଁ ଟିକେଟ୍ କରିନୁ, ସେଠି ଆମେ ଯାଇପାରିବୁନି, ତ ସେଥିପାଇଁ ଆମେ ଟିକେଟ୍ କରିନୁ। ଆମେ ଯେତିକି ଟିକେଟ୍ କରିଛୁ ସେତିକି ହିଁ ବୁଲିପାରିବୁ। ମିରର ହଲ୍ଟା କୋଉଠି?
ଦେଖ
ସେଟାକୁ ଆମେ ଯାଇନୁ।
ପଚାଶ।
ତ ଏଠି ହେଇ ଆମର ସବୁ ଆସିଛନ୍ତି, ବସିଛନ୍ତି, ହାଏ କରୁଛନ୍ତି। ବହୁତ ଜିନିଷ ଏଠି ଅଛି ଦେଖିବାକୁ ଗଲେ। ମୁଁ ତ ବହୁତ ହଁ ହାଇ କଲେ।
ସେ କଣ ହାଇଗଲା,
ତ ଆମେ ଆଗେ ଟିକେ ବସିଯିବା ଏଠି।
ଟିକେ ତମେ ଚିହ୍ନିଛନ୍ତି। ବାଘ ଗୋଟେ ଅଛି, ବାଘ ପାଖକୁ ଯିବା।
ତ ପାର୍କର ଭ୍ୟୁ ପୁରା ଏମିତି ଲାଗୁଛି। ଆକ୍ଚୁଆଲି ବହୁତ ଜିନିଷ ଅଛି, କିନ୍ତୁ ମୁଁ ସେତେଟା ଜାଣିନି।
ତମେ ସେ ବିଷୟରେ କିଛି ଷ୍ଟଡି କରିନୁ ତ?
ମୁଁ ମାତ୍ର 2-3 ଥର ଆସିଛି ଏଠି, ନାଇଁ 2-3 ଥର ମୁଁ ଆସିଛି।
ହୁଁ।
ଯେତିକି ପାରିବି କହିବି, ଆଉ କ'ଣ କରିବା, କାରଣ ସବୁ ଜିନିଷ ମୁଁ ଜାଣିନି, ଟିକେ ପଚାରିଲେ ହେବ।
ହୁଁ।
ତ ଏଠି ସବୁ ପିଲାମାନେ ଖେଳୁଛନ୍ତି, ଦୋଳି ଫୋଳି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ତ ଆମେ ଟିକେ ଆଗେ କୋଉଠି ବସିଯାଉ, କାରଣ ମୁଁ ପୁରା ଥକିଗଲି।
ମୁଁ ଟିକେ ଚଢ଼ିକି ଯାଉଛି ସେପଟେ। ଏ ଟିକେଟଟା ନଉନା।
ଧରିଥା।
ନବନି? ମୁଁ ଯଦି ଗଳି ପଡ଼ିବି ନା।
ତ ସିଏ ସେଠି ଆଲାଉ ନାହିଁ, କିନ୍ତୁ ବସିଗଲେ ସେଠି, ବସିକି ଖସି ସାରିଲେଣି। ସିକ୍ୟୁରିଟି ଭାଇ କହୁ କହୁ ସେ ଖସି ସାରିଲେଣି ବସି। ଆମେ ଟିକେ ଆଗେ ଏଠି ବସିଯିବା, ତାପରେ ଯିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ ଏଠି ମ୍ୟୁଜିୟମରେ ଆସି ବ୍ଲଗ୍।
ଲୋକ ତମେ
ଟିକେ ଏକ୍ସାଇଟେଡ଼ ଲାଗୁଛି, ଟିକେ ଅଜିବ ବି ଲାଗୁଛି, ଭୟ ଲାଗୁନି।
ଲୋକ ଗୋଟେ ପାଟି ଫାଟି କରୁଛନ୍ତି ନା, ସେଥିପାଇଁ ମତେ ଟିକେ ଡର ଲାଗୁଛି।
ନାଇଁ, ଲୋକମାନେ କେହି ପାଟି କରୁନାହାନ୍ତି, ଲୋକମାନେ ବହୁତ ସପୋର୍ଟିଭ। କିନ୍ତୁ ଆମେ ଭିଡ଼ିଓ ପାଇଁ ଅଲରେଡ଼ି ବନେଇଛୁ ନା, ଟିକେଟଟା ବନେଇଛୁ, ତ ଟେନସନ୍ କ'ଣ ଅଛି ନାଇଁ କି?
ହୁଁ।
ଏଇ ସିଏ ବି ଚଢ଼ିଲେଣି, ସିଏ ଛୋଟ ପିଲା ନୁହେଁ, ତଥାପି ଚଢ଼ୁଛନ୍ତି। ତ ଆମେ କଲେଜରୁ ଆସିଥିଲେ ଲୁଚିକି ଏଠି। ତୁ ମାନେ ଲୋପାମୁଦ୍ରା ଯେତେବେଳେ କଲେଜରେ ପଢ଼ୁଥିଲେ, ସେତେବେଳେ ସେ ଆସୁଥିଲେ ଏଠିକି।
ହଁ, ଲୁଚି ଲୁଚିକି ଆସୁଥିଲି, କଲର୍ ଡ୍ରେସ୍ ପିନ୍ଧିକି ଆସୁଥିଲି। ଆଉ ଲୁଚି ଲୁଚିକି ବୁଲିବାର ମଜା ଅଲଗା, ଆଉ ଏବେ ବୁଲିବାର ଦେଖାଣିଆ ମଜା ଅଲଗା।
ଏବେ ଆମେ ବୁଲୁଛୁ ବ୍ଲଗ୍ ବନେଇବାକୁ, ସେତେବେଳେ ବୁଲୁଥିଲୁ ଲୁଚି ଲୁଚି, କେମିତି ଟିକେ ଦେଖା ହେଇଯିବ, କଥା ହେଇଯିବ।
ଲୁଚି ଲୁଚି କିନ୍ତୁ ଏବେଠାରୁ କିନ୍ତୁ ସେତେବେଳେ ବୁଲିବାଟା ଆହୁରି ମଜା ଲାଗୁଥିଲା, କାହିଁକି ନା ମୁଁ କଲେଜରୁ ଲୁଚି ଲୁଚି ବୁଲିବାକୁ ଆସୁଥିଲି ସେଥିପାଇଁକା। ଆଉ ସେ ମଜା ଆଉ ଏ ମଜା ଟିକେ ଏବେ ଛାଡ଼ିବ।
ଛାଡ଼ିବ ମାନେ କ'ଣ, ଆମେ ଏବେ ବି ଏବେ ବ୍ଲଗ୍ ବନଉଛୁ, ସେତେବେଳେ ଆସୁଥିଲୁ ଲୁଚିକି, କଥାବାର୍ତ୍ତା ବାହାନାରେ ଆସୁଥିଲୁ ଏଠି।
ଲୁଚି ଲୁଚି ଆସୁଥିଲି।
ବାସ୍ କଥା ଏତିକି, ନହେଲେ ଜାଗା ସେମ୍, ସେଇ ଜାଗା ଅଛି, ଖାଲି ଏବେ ଡିଫରେଣ୍ଟ ହେଉଛି କଣ, ଆମେ ମ୍ୟାରେଜ୍ କରିଯାଇଛେ, ମ୍ୟାରେଜ୍ କରିନଥିଲେ, ଏବେ ବ୍ଲଗ୍ ବନଉଛେ ଖୁସିରେ।
ହୁଁ। ଆଉ ସେତେବେଳେ ମ୍ୟାରେଜ କରିନଥିଲି। ମୁଁ ଟିକେ ବସି ପଡ଼େ।
ଖେଳିଦିଅ ତ ଦୋଳି ଟିକେ ଖେଳିବାକୁ ଆଗ୍ରହୀ।
ତମେ ଟିକେ ବସିବ।
ବୁଲିବାକୁ ଆଉ ବହୁତ ଜିନିଷ ଅଛି, କିନ୍ତୁ ଇଏ ଡେରି କରୁଛନ୍ତି। ମୁଁ ପୁରା ଥକି ଗଲିଣି ଏତିକି ବୁଲୁ ବୁଲୁ। ନାଇଁ,
ହଁ, ମୁଁ କିନ୍ତୁ
ସିଏ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା, ସେଥିରେ କ'ଣ ଅଛି। ଆହୁରି ବୁଲିବା, ସେଠୁ ଐତିହାସିକ ଜାଗାଟା କାହିଁ, ଏଇପଟେ ଯିବା ଦେଖି।
ଏଇପଟେ ଯିବା।
ଚାଲ, ସେ ଛୋଟ ପିଲା ସବୁ ଖେଳୁଛନ୍ତି।
ତୁ ଡିଜାଇନ ତା ଭିତରେ ଠିଆ।
କ'ଣ
ପୁରା ହାର୍ଟ।
ଆଗେ ଏଠି ବହୁତ ପୁରୁଣା ଜିନିଷ ଦେଖିବାକୁ ମିଳୁଥିଲା ଏଇ ଜାଗାରେ, ଏଇଟା ବନ୍ଦ ହେଇଯାଇଛି,
ସବୁ ନେଇଯାଇଛନ୍ତି ଏଠୁ।
ନେଇଯାଇଛନ୍ତି। ତ ପାର୍କଟା ଏମିତି ଦେଖାଯାଉଛି।
ଏଇଟା କେମିତି ହେଇଛି?
ଏଇଟା ମାନେ ଗଛ କଟା ହେଇକି ସାଇଜ୍ କରାହେଇଛି। ସେଠି ବି ଆଉ ଗୋଟେ ସୁନ୍ଦର ଗଛ, ମାନେ ବିଭିନ୍ନ କିସମର ଗଛ ଏଠି ଅଛି, କିନ୍ତୁ ମୁଁ ତା ନାଁ କହିପାରିବିନି। ମାନେ ଏତେ ଜିନିଷ ଅଛି ଯେ ମୁଁ କ'ଣ କହିବି ମୁଁ ଜାଣିପାରୁନି। ପିଲାମାନେ ବି ସବୁ ଖେଳୁଛନ୍ତି ଏଠି।
ଏଇଟା ବି ଗୋଟେ ପାର୍କ।
ପାର୍କଟା ତା ଭିତରେ ଅଛି ଏଇଟା କ'ଣ ପିଲାଙ୍କ ଉଦ୍ୟାନ, କ'ଣ କ'ଣ ଅଛି ଦେଖିବା ତା ଭିତରେ। ବହୁତ ଜିନିଷ ଅଛି। ଆମର ପୁରାତନ କାଳରେ ସବୁ ଏଇଭଳି ଆମର ରହଣି ଚାଲିଚଳଣି ଆମେ ଏମିତି ଚଳୁଥିଲୁ। ସେସବୁ ଜିନିଷ ଆମେ ଭୁଲି ନଯାଉ, ଆମର ପରପିଢ଼ି ଭୁଲି ଯେମିତି ନଯିବ, ସେଥିପାଇଁ ମ୍ୟୁଜିୟମରେ ଏସବୁ ଜିନିଷ ରଖାଯାଇଛି।
ଏଇଟା ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା ବିଧି।
ପୂଜାବିଧି, ଡଙ୍ଗା ଯେତେବେଳେ ନିର୍ମାଣ କରାଯାଉଥିଲା ତା ପୂର୍ବରୁ ପୂଜାବିଧି, ସେଠି ସେମାନେ ପୂଜା କରୁଥିଲେ।
ହଁ,
ତାପରେ ଡଙ୍ଗା, ଆହୁରି ଅନେକ ଜିନିଷ ଭିତରେ ଅଛି। ଇଏ କ'ଣ
ଏଇଟା ହଉଛି ଭାଲୁକୁଣି ଓଷା ବା।
ଖୁଦୁରୁକୁଣୀ କେମିତି ହେଉଥିଲା, ଖୁଦୁରୁକୁଣୀ ପୂଜା ସେଇଟା ବି ଦେଖାହେଉଛି। ମାନେ ଏଠି ଆଗ କାଳରେ ଖୁଦୁରୁକୁଣୀ ଓଷା ଏମିତି ହେଉଥିଲା। ସେଠି ଖୁଦୁରୁକୁଣୀ ବସିଛନ୍ତି, ଏଠି ଏମିତି ପୂଜା କରୁଛନ୍ତି। ଦେଖିଲା ବେଳକୁ ପୁରା ଆଖି ପୁରି ଯାଉଛି। ସେଠି ଖୁଦୁରୁକୁଣୀ ବସିଛନ୍ତି। କ'ଣ ଅଛି ଦେଖିବା, ଆଉ ତା ଆଗରେ ଅଛି। ଇଏ କ'ଣ?
ଏଇଟା ଡଙ୍ଗା ନିର୍ମାଣ ପରେ ପୂଜା ବିଧି।
ଏ ଡଙ୍ଗା ନିର୍ମାଣ ହେଇସାରିଲା ପରେ ଯେଉଁ ପୂଜା ହୁଏନି, ଏଇଟା ହେଉଛି ସେଇ ପୂଜା ବିଧି। ଏଇଟା ସବୁ ରହିଛି ଏଥିପାଇଁ, କାରଣ ଆମେ ଯଦି ଆମର ପରପିଢ଼ି ଯେଉଁ ଆସିବ ଏସବୁ ଜିନିଷ ସେ ଜାଣି ହିଁ ପାରିବେନି ଆଉ, ଯୁଗ ଏତେ ଲାଟେଷ୍ଟ ହେଲାଣି। ସେଥିପାଇଁ ମ୍ୟୁଜିୟମରେ ଏସବୁ ଜିନିଷ ରହିଲେ ଆଟଲିଷ୍ଟ ସେମାନେ ଜାଣିପାରିବେ ଯେ ଆମର ପୂର୍ବପୁରୁଷମାନେ ଏମିତି ଥିଲେ ନା କ'ଣ।
ଏ ଯୋଉ ସମୁଦ୍ର, ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟରେ ଡଙ୍ଗା ପୂଜା ନାଇଁ?
ମାନେ ଯେତେବେଳେ ପ୍ରଥମେ ସମୁଦ୍ରକୁ ଯାତ୍ରା କରୁଥିଲେ, ଯାତ୍ରା କରିବା ପୂର୍ବରୁ ଯେତେବେଳେ କୁଆଡ଼େ ଯାଉଥିଲେ ତ ପୂଜା ତାର ହେଉଥିଲା ଏମିତି। ଡଙ୍ଗା ସେଠି ଥୁଆ ହେଇଛି, ଏଠି ପୂଜା କରୁଛନ୍ତି, କଦଳୀ ପତ୍ର ପଡ଼ିଛି, କଳସ ଥୁଆ ହେଇଛି, ନାଇଁ କି? ସିଏ କ'ଣ କରୁଛନ୍ତି?
ସେ ଠିଆ ହେଇଛନ୍ତି ସମସ୍ତେ।
ଆଗ ଯୁଗରେ ଆମର ସବୁ ଭାରତର ସଂସ୍କୃତି ଏସବୁ ଜିନିଷକୁ ବଞ୍ଚେଇକି, ମାନେ ମ୍ୟୁଜିୟମଟା ବଞ୍ଚେଇକି ରଖିଛି।
ଇଏ କୈବର୍ତ୍ତ କୀର୍ତ୍ତି ଡଙ୍ଗା ଏମିତି ଆଉ।
ଇଏ କ'ଣ?
ଇଏ ବୋଧେ ଅଣ୍ଡା ଥୁଆ ହେଇଛି ନା ବେଶୀ ପୂଜା, ବାସେଳି ପୂଜା, ତା ମାନେ ତ ମୁଁ ଜାଣିନି, କହିପାରିବିନି।
ହଁ
ତ ଲେଖା ହେଇଛି ବାସେଳି ପୂଜା ବୋଲି।
ମାଉସୀ, ଏଇଟା କ'ଣ?
ମାନେ ଏଇଟା ସମୁଦ୍ର ଡଙ୍ଗା ଯିବ, ତା ପୂର୍ବରୁ ସେଟା ପୂଜା ହୁଏ।
ଆଜ୍ଞା,
ସେଟା ତପେଇ ବୋଧେ ନା ମା?
ହଁ, ତପେ
ତାପରେ
ତପେଇ ନୁହଁ, ସେଟା ତପେଇ।
ମାନେ ଭାଲୁକୁଣି
ନାଇଁ ନାଇଁ, ବାସେଳି ପୂଜାଟା କ'ଣ ଆମେ ସେଇଟା ବୁଝିପାରୁନୁ।
ହଁ, ବାଲୁକୁଣି। ଏଟା ବାସିରି ପୂଜା ମାନେ କଣ?
ମାନେ ଇଏ କଣ
ଏବେ ସେ ଠାକୁରକୁ ପୂଜା କରୁଥିବେ ବୋଧେ।
ଘୋଡ଼ାଙ୍କୁ ପୂଜା କରୁଛନ୍ତି।
ହଁ, କରିବେ ମା।
ତ ମାଉସୀ ଆମକୁ ବତେଇଦେଲେ, କାରଣ ଆମେ ସବୁ ଜିନିଷ ଜାଣିନୁ ନା, ତ ଆମେ ସେଇଟା ଜାଣିନଥିଲୁ ବାସେଳି ପୂଜା କ'ଣ।
ହଁ, ବାଛୁରୀ ଠାକୁରାଣୀ ନାହାନ୍ତି?
ହୁଁ, ବାସେଳି
ହଁ, ଠାକୁରାଣୀ ଅଛନ୍ତି ବା, ଧଳା ହେଇକିରି ଗାଈ ରୂପରେ ଆସିବ ବାଛୁରୀ ଠାକୁରାଣୀ, ସେଇ ପୂଜା କରୁଥିଲେ।
ଆଜ୍ଞା,
ଗାଧେଇବନ୍ତିନି ଏବେ?
ସେଇଟା କାର୍ତ୍ତିକ ମାସ ପାଇଁ।
ହଁ, କାର୍ତ୍ତିକ ମାସରେ ଏ ଲେଖା ହେଇଛି।
କାର୍ତ୍ତିକ ପୂର୍ଣ୍ଣିମା ପର୍ବ ପାଳନ।
ହଁ, କାର୍ତ୍ତିକ, ହଁ।
ମାନେ ଡଙ୍ଗା ଭସେଇବା ପୂର୍ବରୁ ଗାଧେଇକି ଡଙ୍ଗା ଭସଉ, ଏଇଟା ସେଇଟା ତାରି ଉପରେ ହେଇଯାଇଛି।
ଗାଧେଇକିରି ଡଙ୍ଗା ଭସେଇ, ହଁ।
ୱାଓ, ବଢ଼ିଆ ଲାଗୁଛି ଏଇଟା ପୁରା। କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ।
ବଢ଼ିଆ ଅଛି ନା? ହୁଁ। ତାପରେ ଏଇଟା ବାଲୁକା ପୂଜା କରନ୍ତିନି?
ହଁ, ଭାଲୁକୁଣି ପାଇଁ ବାଲୁକା ପୂଜା, ସେଠି ଯୋଉ ଭାଲୁକୁଣି ଅଛନ୍ତି
ହଁ, ନାଇଁ ମ, ସେଇଟା ହଉଛି ଖୁଦୁରୁକୁଣୀ।
ସେଇଟା ଖୁଦୁରୁକୁଣି ଓଷା, କିନ୍ତୁ ବାଲୁକା ପୂଜା ତା ପୂର୍ବରୁ କରନ୍ତି, ସକାଳେ ଯୋଉ କରନ୍ତି, ତାପରେ ଯାଇକି ପୂଜା କରନ୍ତି।
ହଁ, କରନ୍ତି କରନ୍ତି, ହଁ, ସେଇଟା।
ପଞ୍ଚୁକରେ ଯୋଉ ଦିଆ ହୁଏ ବାଲି ମୁଠା।
ହଁ, ଏ ସମୁଦ୍ରରେ ଗାଧୋଇଲା ପରେ ସେ ବାଲୁକା ପୂଜା କରନ୍ତି, ଆମ ଆନ୍ଧ୍ରାରେ କରନ୍ତି।
ଏଇଟା ଭାଲୁକୁଣି ପାଇଁ।
ଆଚ୍ଛା, ଆପଣ ଆନ୍ଧ୍ରା, ଆପଣଙ୍କ ଘର ଆନ୍ଧ୍ରା?
ଆଜ୍ଞା, ହଁ।
ଓଡ଼ିଆ କେମିତି କହୁଛନ୍ତି ଏତେ?
ଆମେ ଚଷା, ଆମେ ଯୋଉ ଦେଶରେ ରହିଲେ ସେ କଥା କହିବାକୁ ପଡ଼ିବ।
ଏଠି କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା, ଆମେ ଏଠି ରାଣୀଘାଟ ତେଲିସାହିରେ 12 ବର୍ଷ ରହିଥିଲୁ। ତାପରେ ଛୁଆ ପିଲା ହେଲା ତ ପାଠ ପଢ଼ିବାକୁ ଗାଁକୁ ପଳେଇଗଲୁ।
ନାଇଁ, ଆପଣ ଏତେ ଭଲ ଓଡ଼ିଆ କହୁଛନ୍ତି, ଲାଗୁନି ଯେ ଆପଣ ଆନ୍ଧ୍ରା ଲୋକ ବୋଲି।
ଏଇଠି ରହିଥିଲୁ।
ମାନେ ଏସବୁ ବିଷୟରେ ଜାଣିବାଟା ବହୁତ କଷ୍ଟକର, ମାନେ ବାହାରେ ରହୁଛନ୍ତି ନା, ତ ସେଥିପାଇଁ।
ହଁ। ଆଜ୍ଞା।
ଆଜ୍ଞା, ଠିକ୍ ଅଛି।